ନୟାଗଡ଼ ଜିଲ୍ଲାରେ ଗାଁ ଠାରୁ ସହର ଘରେ ଘରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାଇ ଭଉଣୀର ନିବିଡ଼ ସମ୍ପର୍କର ପର୍ବ ଏହି ରାକ୍ଷୀ ପୂର୍ଣ୍ଣିମା। ଗତ 4 ଦିନର ଅବିଶ୍ରାନ୍ତ ବର୍ଷା ପରେ ପାଗ ଶୁଖିଲା ରହିବାରୁ ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଭଉଣୀମାନେ ଭାଇମାନଙ୍କର ରାକ୍ଷୀ ବାନ୍ଧିଥିବା ବେଳେ ବିଭିନ୍ନ ବିଦ୍ୟାଳୟ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦଶପଲ୍ଲା ପକ୍ଷରୁ ଏହି ରାକ୍ଷୀ ଉତ୍ସବ ପାଳିତ ହୋଇଛି। ରାକ୍ଷୀ ପୂର୍ଣ୍ଣିମାକୁ ହଳଧର ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିନ ଭାବେ ପାଳନ କରାଯାଇଥାଏ। ଚାଷୀ ଓ ଗୌଡ଼ ସମ୍ପ୍ରଦାୟର ଲୋକମାନେ, ଏପରିକି ଯେଉଁମାନେ ଗୋମାତାଙ୍କୁ ପାଳନ କରିଥାନ୍ତି, ସେହି ବ୍ୟକ୍ତିମାନେ ଗୋମାତାଙ୍କୁ ପୂଜା କରିବା ସହ ଘରେ ଥିବା ହଳ ଲଙ୍ଗଳକୁ ପୂଜା କରିଥାନ୍ତି, ଯାହାକି ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୁଞ୍ଜବନଗଡ଼ ନାହକପଡ଼ା ବା ଗୌଡ଼ ସାହିରେ ଏହି ପର୍ବକୁ ଘରେ ଘରେ ପାଳନ କରାଯିବା ସହ ଘରେ ଥିବା ଗାଈ, ବଳଦ, ମଇଁଷି ଇତ୍ୟାଦିକୁ ପୂଜାର୍ଚ୍ଚନା କରିବା ସହ ଘରେ ହୋଇଥିବା ପିଠାପଣାକୁ ଖାଇବାକୁ ଦେଇଥାନ୍ତି। ବିଶେଷ ଭାବେ ଏହି ପର୍ବକୁ ଗହ୍ମା ପୂର୍ଣ୍ଣମୀ ଭାବେ ପାଳନ କରାଯାଇଥାଏ। ଦଶପଲ୍ଲା ଏନ୍ଏସିର ମହାବୀରସାହିରେ ଏହି ଗହ୍ମାଡିଆଁ ପରମ୍ପରା ବହୁ ବର୍ଷ ଧରି ଚାଲି ଆସୁଛି। ଗାଁର ଯୁବକମାନେ ଏକତ୍ରିତ ହୋଇ ଗାଁ ମଝିରେ ଗହ୍ମା ତିଆରି କରିଥାନ୍ତି। ଘାସର ଚେକାରେ ଏହି ଗହ୍ମା ତିଆରି ହୋଇଥାଏ। ପ୍ରାୟ 5 ଫୁଟ ଉଚ୍ଚରେ ଏହି ଗହ୍ମା ତିଆରି କରାଯାଇଥାଏ। ଏହାପରେ ଗହ୍ମା ମାଟିରେ ହାତୀ ମୁଣ୍ଡ କରାଯାଇଥାଏ। ପରେ ଏହି ଗହ୍ମାକୁ ପୂଜାର୍ଚ୍ଚନା କରାଯାଇ ଏଥିରେ ପଟା ଲଗାଇ ଗ୍ରାମର ଯୁବକମାନେ ଗହ୍ମା ଡେଇଁଥାନ୍ତି। ଯିଏ ଯେତେ ଲମ୍ବା ଉଞ୍ଚା ଡେଇଁ ପାରିଲେ, ସେ ସେତେ ବାଉଁଶରେ ବନ୍ଧା ହୋଇଥିବା ସାମଗ୍ରୀ ନେଇପାରିବ, ଯାହାକୁ ଦେଖିବାକୁ ଗ୍ରାମବାସୀଙ୍କ ସହ ନିକଟସ୍ଥ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ମହାବୀରସାହିରେ ଏହି ଗହ୍ମାଡିଆଁ ଉତ୍ସବ ଏବେ ନୂଆ ନୁହେଁ, ବହୁ ବର୍ଷ ଧରି ଏଠାରେ ଗହ୍ମାଡିଆଁ ପାଳିତ ହୋଇଆସୁଛି। ବିଶେଷ ଭାବେ ଦଶପଲ୍ଲାରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।